ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜୟ ବାଲାଜୀ ମହାରାଜଙ୍କର ଜୟ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ହନୁମାନ ମହାରାଜଙ୍କର ମନ୍ତ୍ର, ଯାହା ଶୁଣିଲେ ଏହି ମନ୍ତ୍ର ଯେଉଁମାନେ ନିରନ୍ତର ଜପ କରନ୍ତି ବା ଶ୍ରବଣ କରନ୍ତି, ଏକ ଟଙ୍କାର କରଜ ହୋଇ ରହିନଥାଏ। ପ୍ରିୟ ବନ୍ଧୁଗଣ, ହନୁମାନ ମହାରାଜା ହେଉଛନ୍ତି ଶୀଘ୍ର ପ୍ରସନ୍ନ ହେବା ଦେବତା ଅଟନ୍ତି। ଏହି ହିନ୍ଦୁ ଧର୍ମ ଅନୁଯାୟୀ ହନୁମାନଙ୍କୁ ମଧ୍ୟ ସଙ୍କଟମୋଚନ କୁହାଯାଏ। ଯେଉଁମାନେ ସଚ୍ଚା ହୃଦୟର ସହ ପୂଜା ଆରାଧନା କରିଥାନ୍ତି ହନୁମାନଙ୍କର, ସେହି ହନୁମାନ ମହାରାଜା ସେଇମାନଙ୍କର ଅତି ଶୀଘ୍ର ତାଙ୍କ ଡାକ ଶୁଣିଥାନ୍ତି ପ୍ରସନ୍ନ ହେଇକି। ପ୍ରିୟ ବନ୍ଧୁଗଣ, ଏତିକି ମନରେ ରଖିବେ, ଯାହା ବି ବିଶ୍ୱାସ ରଖିବେ ଭଗବାନଙ୍କୁ ବିଶ୍ୱାସ ସହିତ ଓ ଶ୍ରଦ୍ଧା ସହିତ ମାଗିବେ, ଦେଖିବେ ସବୁ ଫଳପ୍ରଦ ହେବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଓ ଆପଣଙ୍କ ପରିବାରଙ୍କ ଲୋକଙ୍କର ନାମ ଧରି ଧରି ଆଶୀର୍ବାଦ ଏବଂ କଲ୍ୟାଣ କରନ୍ତୁ, ସୁସ୍ଥ ଏବଂ ଆରୋଗ୍ୟ ରଖନ୍ତୁ। ମନୁଷ୍ୟ ତା'ର ଆବଶ୍ୟକତା ହେତୁରୁ ମଣିଷ କରଜ କରିଥାଏ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଏହି ମନ୍ତ୍ର ବା ଜପ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା 108 ଥର ଆପଣଙ୍କର କରଜ ଏକ ଟଙ୍କା ବି ରହିବ ନାହିଁ, ନିଶ୍ଚିନ୍ତ କରଜରୁ ମୁକ୍ତ ହେବେ। ପ୍ରିୟ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିନ୍ତ ଲେଖିବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ତେବେ ମୋତେ କ୍ଷମା କରିଦେବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଅବସାୟ ଅବସାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାଂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଅବସାୟ ଅବସାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାଂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଅବସାୟ ଅବସାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାଂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓମ୍ ପଞ୍ଚବକ୍ରାୟ ନମଃ। ଓମ୍ ହାಂ ହନୁମତେ ନମଃ। ଓମ୍ ନମଃ ହନୁମତେ ଅବସାୟ ଅବସାୟ ସ୍ୱାହା।
ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते अवसाय अवसाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते अवसाय अवसाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते अवसाय अवसाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते अवसाय अवसाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते आवेशाय आवेशाय स्वाहा। ॐ पञ्चवक्त्राय नमः। ॐ हं हनुमते नमः। ॐ नमः हनुमते अवसाय अवसाय स्वाहा।